ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ପୁନର୍ବାର ପାଇକ ବାହିନୀ ଆସି ଏଠି 3000 ପାଇକ ଏକତ୍ରୀକରଣ ହୋଇଛନ୍ତି ଦୁଇଟି ଦାବି ପାଇଁ। ପ୍ରଥମ ଦାବି ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କେନ୍ଦ୍ର ସରକାର ପ୍ରଦାନ କରନ୍ତୁ। ଅନୁରୂପ ଭାବରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ରାଜ୍ୟ ସରକାର ବିନା ମୂଲ୍ୟରେ ପ୍ରଦାନ କରନ୍ତୁ। ଏ ଓଡ଼ିଶାର ସ୍ୱାଭିମାନ ସମ୍ମାନର କଥା। ଏହା ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ 24 ତାରିଖ, ଯାହା ବକ୍ସିଙ୍କର ହେଉଛି ଶ୍ରାଦ୍ଧ ଦିବସ, ସେଦିନ ଆମେ ଦିଲ୍ଲୀର ଲାଲକିଲ୍ଲାରେ ପାଇକ ଆଖଡ଼ା ପ୍ରଦର୍ଶନ କରିବୁ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ତଥାପି ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ପାର୍ଲାମେଣ୍ଟ ଘେରାଉ କରିବୁ। ଯେମିତି କୃଷି ବିଲ୍କୁ ପ୍ରତ୍ୟାହାର କରିନେଲେ, ସେହି ଅନୁପାତରେ ସେମାନେ ପ୍ରତ୍ୟାହାର କରି ନେଇ କୁହନ୍ତୁ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।